ହିତାଧିକାରୀ ସେମାନଙ୍କ ପାଖକୁ ଆସିବେ ନା ତାଙ୍କୁ ନୋଟିସ୍?
ଅଛି ତଥ୍ୟ, ସେଟା ସମୟକ୍ରମେ ଓକାକ ଦବ। କିନ୍ତୁ କୋଉ କ୍ୟାଟେଗୋରୀର ବେଶୀ ଅଛନ୍ତି ଦେଖିଲେ ପାଖାପାଖି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମେ ଆଶା କରୁଛୁ 50-60 ଲକ୍ଷ ତ ଏଭଳି ସାମାନ୍ୟ ଚେକ୍ରେ ବି ଆସିଯାଇ ପାରନ୍ତି। ଆମମାନଙ୍କ ପାଖକୁ ଯେତିକି ଆସିଛି ଆଲିଗେସନ୍ସ କି ମୁଁ କିଛି ଚାକିରିଆ ଅଛନ୍ତି ଯେମିତି ସେଇମାନଙ୍କୁ ଆମେ ଏକ୍ସକ୍ଲୁଡ କରିନଥିଲୁ, କିନ୍ତୁ ଯେମିତି CRP, MB କି ଅଙ୍ଗନବାଡି ୱାର୍କର୍ସ ଏମାନେ ବି ବାଦ ପଡିଯାଇଛନ୍ତି କିଛି, ସେମାନଙ୍କୁ ରିଚେକ୍ କଲେ ମୁଁ ଭାବୁଛି ତୃତୀୟ ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇପାରିବୁ।
ଯେଉଁମାନଙ୍କର ରିଜେକ୍ଟ ହେଇଛି, ତ ବିଡିଓ ମାନେ ସେମାନଙ୍କୁ ନୋଟିସ୍ କରିବେ ନା ସେମିତି କେମିତି ଯୋଗାଯୋଗ କରିବେ?
ଦେଖନ୍ତୁ, ଏଇଟା ଅଙ୍ଗନବାଡି ଦିଦି ମାଧ୍ୟମରେ ନୋଟିସ ହବ କେତେ ଯାଇଛି। ଯଦି ଲ୍ୟାଣ୍ଡ ରିଚେକ୍ ହବ ତାହେଲେ RI ଆଉ ତହସିଲଦାର ଏମାନେ କରିବେ। ବାକି ଯାହା ସର୍ଭିସେସ୍ ବ୍ୟାଙ୍କ ରିଲେଟେଡ ହେଇଛି ସେମାନେ ବ୍ୟାଙ୍କକୁ ରେଫର କରିବେ, ବ୍ୟାଙ୍କ ତାର କ୍ଲାରିଫାଏ କରିବ। ସର୍ଟନ ମାନେ ଲୋକଙ୍କୁ ସହଜ ଭାବେ ସୁଭଦ୍ରାକୁ ପହଞ୍ଚେଇବା ପାଇଁ ଯୋଉ ଆମେ କହିଥିଲୁ ତାକୁ ଆହୁରି ସରଳ ଭାବେ ଲୋକଙ୍କ ପାଖେ ପହଞ୍ଚେଇବା ଆଣିବା, ଏ କାମ ମୁଁ ଭାବୁଛି ସେ 3 ଜଣିଆ କମିଟି ନିଶ୍ଚିତ ଭାବେ ସମ୍ପନ୍ନ କରିବେ।
ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ଦେଇପାରିବା ଆମେ ଯାହା ଯୋଜନା ରଖିଲା?
ହଁ, ଆମେ ଡିସେମ୍ବର ଲାଷ୍ଟ ସୁଦ୍ଧା କୋଟିଏ 2 ଲକ୍ଷ ପାଖାପାଖି ଆମେ ପହଞ୍ଚିଯିବା। ଏବେ ପୋର୍ଟାଲରେ ଅଛି। ଏବେ ପଞ୍ଚାୟତରେ ବି ଲିଷ୍ଟ ମରା ହବ, ବ୍ଲକରେ ଲିଷ୍ଟ ମରା ହବ। କିନ୍ତୁ ମୁଁ ରିକ୍ୱେଷ୍ଟ ପୁଣି କରିବି କି ପୁଣି ଭିଡ଼ ଜମାଇବେନି, ଅଳ୍ପ ଟିକେ। 2,67,000 30ଟା ଜିଲ୍ଲାରେ ଅଛି, ମାନେ ବହୁତ କମ, 5000 3000 ଗୋଟେ ଗୋଟେ ଜିଲ୍ଲାରେ ପଡୁଥିବ। ତେଣୁ ସହଜରେ ଆମେ କରିପାରିବୁ, ସମୟ ବି ଆମ ପାଖେ ଅଛି। ତେଣୁ ଭିଡ଼ ନ ଜମାଇକିରି ସହଯୋଗ କରିବା କଥା। ଧନ୍ୟବାଦ।
କେବେ ସୁଦ୍ଧା ମିଳିବ?
ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହବ। ତାରିଖ ଆଫ୍ଟରନୁନରେ ସୁଭଦ୍ରାର ଗାଇଡଲାଇନ ପୁଣି ତିଆରି।